ଜୁହାର। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ସହର ଭିତରେ। ଆଜ୍ଞା, ସବୁ ଏରିଆର ଖବର ମାନକେ ଆପଣମାନଙ୍କୁ ଦେଖେଇ ସାରିଲୁଣ, କିନ୍ତୁ ଟିଟିଲାଗଡ଼କେ ନେଇକରି ବହୁତ କମ୍ ଖବର ଦେଖିଛୁ। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଟିଟିଲାଗଡ଼ ସହରକେ। ଇନ ଯେହେତୁ କୋଶଲ ଆନ୍ଦୋଳନ ଚାଲିଛି, ଆଜ୍ଞା ମାନେ ଇହାଦେ ଅଛନ୍, ଆମର ସାଙ୍ଗେ ଜୁଡ଼ିଛନ୍, ତ ନିହାତି ଭାବରେ ତାଙ୍କୁ ପଚରାମା କି ଇ କୋଶଲ ଆନ୍ଦୋଳନଟା ଟିଟିଲାଗଡ଼ ସହରରେ କେନ୍ତା ହିସାବେ ମନଉଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମାନେ ଜୟନ୍ତ କୁମାର ସାହୁ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଜିଲ୍ଲା ସଭାପତି। ଆଜି ଟିଟିଲାଗଡ଼ ସହରରେ ବହୁତ ଜନସାଧାରଣ ଘରୁ ଘରୁ ବାହାରି କରି ଆଜି କୋଶଲ ମହାବନ୍ଦକେ ସମର୍ଥନ ଜଣାଇଛନ୍। ପ୍ରତ୍ୟେକ ବଣିକ ସଂଘର ପ୍ରତ୍ୟେକ ଦୋକାନ ବଜାରର ନେଇକରି ପ୍ରତ୍ୟେକ ପନିପରିବା ଛୋଟ ବେପାରୀ ବି ଆଜି ନିଜର ଦୋକାନ ଖାପି କରି ଆମରି ମହା ଆନ୍ଦୋଳନରେ ସାମିଲ ହେଇକରି ଆମକୁ ଆଉ ଟିକେ ଉତ୍ସାହିତ କରିଛନ୍। ଆଗାମୀ ଦିନରେ ସରକାର ଯେନ୍ 1936ରୁ ଯେନ୍ ଆମକୁ ପାତର ଅନ୍ତର କରି ଆସୁଛନ୍, ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ଆଜି ଯେ ଅବହେଳିତ କରି କରି ଯେନ୍ ରଖିଛନ୍ ପଶ୍ଚିମ ଓଡ଼ିଶାକେ, ତାର ବିରୋଧରେ ଆଜି ପଶ୍ଚିମ ଓଡ଼ିଶା ତଥା ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ, ସବୁ ବ୍ୟକ୍ତି ବିଶେଷ ଆଜି ସବୁ ଏକ ହେଇକରି ଏ କୋଶଲ ଆନ୍ଦୋଳନ ଲାଗି ଆଜି ଆୱାଜ ଉଠେଇଛନ୍। ଆଗାମୀ ଦିନରେ ବି ବହୁତ ଜୋରଦାର ଆନ୍ଦୋଳନ ହେବା। ଆଉ ଓଡ଼ିଶା ସରକାରକେ ଆମେ ଚେତାଇ ଦେଉଛୁଁ ଯେ ଆଉ କଟକିଆ ଶାସନ ଆମର ପଶ୍ଚିମ ଓଡ଼ିଶାରେ ଆଉ ନାଇଁ ଚଲେ। ଯଦି ଯେ ନେତା ନାଇଁ କହବା କୋଶଲ କଥା, ସେ ନେତା ନୁହେଁ, ସେ ଆମର ନେତା। ପ୍ରତ୍ୟେକ ଗାଁରେ 2024 ନିର୍ବାଚନରେ ବି ଯେ ନେତା କୋଶଲକେ ବିରୋଧ କରବା, ସେ ନେତାକେ ଗାଁ ମାନଙ୍କୁ ଢୁକେଇ ନାଇଁ ଦଉଁ। ଏଇଟା ଆମର ଜବାବ ହେ, ମୋହର ଜବାବ ହେ। ଯେନ୍ ପଶ୍ଚିମ ଓଡ଼ିଶାକେ ଯେନ୍ ସରକାର ଅବହେଳିତ କରିଛେ, ଆଜି ଟିଟିଲାଗଡ଼ରେ ହସ୍ପିଟାଲର ଅଭାବ ହଉ, ହସ୍ପିଟାଲର ଡକ୍ଟର ଅଭାବ ହଉ, ଶିକ୍ଷାର ଅଭାବ ହଉ କି ସ୍ୱାସ୍ଥ୍ୟର ଅଭାବ ହଉ, ସେଥିର୍ଲାଗି ଖାଲି ଓଡ଼ିଶା ସରକାର ଦାୟୀ ହେ। ଆଜି ଖାଲି ଟିଟିଲାଗଡ଼ ମାଟିର କଥା ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶାକେ ଅବହେଳିତ କରି କରି ରଖିଛନ୍। ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ସବୁ ପ୍ରକାରରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାକେ ଅବହେଳା କରିକି ରଖାହେଇଛେ। ଆପଣମାନେ ଜାଣିଥିବେ ଯେ ଟିଟିଲାଗଡ଼ ବଲାଙ୍ଗୀର ଜିଲ୍ଲା ଯେନ୍ ଅଛେ, ଏଇଟା ଗୋଟେ ଦାଦନଗଡ଼, ଓଡ଼ିଶାର ଗୋଟେ ଦାଦନଗଡ଼ ହିସାବରେ ଘୋଷଣା ହେଇସାରିଲାନ। କାଁ କରି ଇନର ଯୁବପିଢ଼ି ଯେନ୍ ବିଜି ପିଢ଼ି ଏମ୍ପିଲ୍ କରି କରି ଦାଦନ ଖଟି ଯାଉଛନ୍, ତାର ନୁ ଆର୍ ଦୁଃଖର କଥା କିଛି ନୁହେଁ। ସେ ଓଡ଼ିଶାର ସାଧାରଣ ଜନତା ଚେତି ସାରିଲେନ। ତାର ଜବାବ ଦେବାର୍ ଲାଗି ଆଗାମୀ ନିର୍ବାଚନ ହଉ କି ଆଗାମୀ କୋଶଲ ମହାବନ୍ଦ ହଉ, କୋଶଲ ରାଜ୍ୟ ନାଇଁ ହେବାର୍ ତକ୍ ଇ ଆନ୍ଦୋଳନ ଆର୍ ଇ ବିରୋଧ ଜାରି ରହିବା।
ନିହାତି ଭାବରେ ଆଜ୍ଞା, ଆପଣ ଦେଖିପାରୁଥିଲେ ଯେନ୍ତାକି ଆଜ୍ଞା ଜଣେ କହୁଥିଲେ କୋଶଲ ମହାବନ୍ଦକେ ନେଇକରି। ତ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କଠାରୁ ଟିକେ ବାଇଟ୍ ନେବା ଲାଗି ଚେଷ୍ଟା କର୍ମା। ଆଜ୍ଞା, କାଣା କହିବେ କୋଶଲ ମହାବନ୍ଦକେ ନେଇକରି?
ସୁନିଶ୍ଚିତ ଭାବେ ମୁଇଁ କୋଶଲ ମହାବନ୍ଦକେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କର୍ମି, କାରଣ ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, ଏମାନେ ତାଙ୍କର ଏକଛତ୍ରବାଦ ଚଲେଇଛନ୍। ଆଉ ଯାହାର ଫଳରେ ଦେଶର ଯେନ୍ ଗଣତନ୍ତ୍ରକେ ଖତମ କରବା ଲାଗି ଚାହୁଁଛନ୍, ଲୋକଙ୍କର ସ୍ୱରକେ ଦବାବା ଲାଗି ଚାହୁଁଛନ୍। ଆଉ ପଶ୍ଚିମ ଓଡ଼ିଶାର ଯେତିକି ବି ଯେନ୍ ଭିଟାମାଟି ରହିଛେ, ଯେନ୍ ଖଣି ଖାଦାନ ରହିଛେ, ଟୋଟାଲ ଜିନିଷକେ ଲୁଟମାର କରିକିନା ପଶ୍ଚିମ ଓଡ଼ିଶାର ବିକାଶ ନାଇଁ କରିକିନା ପୂର୍ବ ଓଡ଼ିଶାକେ ବିକାଶ କରୁଛନ୍। ତେଣୁକିନା ଆମେ କୋଶଲ ରାଜ୍ୟର ସମ୍ପୂର୍ଣ୍ଣ ଭାବେ ପୁରା ଅଞ୍ଚଳବାସୀ ସମସ୍ତେ ଆମେ ଡିମାଣ୍ଡ କରୁଛୁ ଯେ ଆମର କୋଶଲ ରାଜ୍ୟ ହଉ ବୋଲିକିନା। ଆଉ ଜବ ତକ କୋଶଲ ରାଜ୍ୟ ନାଇଁ ହେବା ତକକେ ତବ ତକ ଆମର ନା ହସ୍ପିଟାଲର ଉନ୍ନତି ହେବା, ନା ଶିକ୍ଷାର ଉନ୍ନତି ହେବା, ନା ରୋଜଗାରର ଉନ୍ନତି ହେବା, ନା ଚାଷୀମାନଙ୍କର ଉନ୍ନତି ହେବା, ନା ଜନସାଧାରଣଙ୍କର ଉନ୍ନତି ହେବା। ଆପଣମାନେ ଦେଖିଥିବେ, କମ୍ ସମୟ ଭିତରେ ଇ ଦେଶ ମାନେ ଇ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ମଜଦୁର ଠାରୁ ନେଇକିନା, ମାନେ ରିକ୍ସାବାଲା ଠାରୁ ନେଇକିନା, ବସ୍ ଚାଳକ ଠାରୁ ନେଇକିନା, ଅଙ୍ଗନବାଡ଼ି ଠାରୁ ନେଇକିନା, ଟିଚର ଠାରୁ ନେଇକିନା, ଇ ଦେଶର ଷ୍ଟୁଡେଣ୍ଟ A to Z ଲୋକ ଆନ୍ଦୋଳନକେ ଉତରି ସାରିଲେନ। ଫେର୍ ବି ଏ ଓଡ଼ିଶା ସରକାର ଶୁଣବାର୍ ଲାଗି ବିଲକୁଲ ତିଆର ନାହିଁ। କାହିଁ ଯେ ତାର ଶାସନରେ ଅଧିକ ଦିନ ହେଇଗଲା ପରେ ତାର ମନଟା ମୋଟା ହେଇଯାଇଛେ। ତେଣୁକିନା ଆମେ ଆଗାମୀ 2024 ନିର୍ବାଚନ ହଉ କି କୋଶଲ ମହାବନ୍ଦ ହଉ, ଜବ ତକ କି ଆମର ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ ବେଲେ ତେବେ ଓଡ଼ିଶା ସରକାର ତାର ନିଦ ଭାଙ୍ଗବା। ଆଉ ଇନର ଲାଗି ଆମେ ସଂକଳ୍ପବଦ୍ଧ ହେଇସାରିଛୁ ପଶ୍ଚିମ ଓଡ଼ିଶାବାସୀ ଯେ ଜବ ତକ କୋଶଲ ରାଜ୍ୟ ଗଠନ ନାଇଁ ହେବା ତକ ତବ ତକ କୌଣସି ହାଲତରେ ଛଡ଼ା ନାଇଁ ଯାଏ। ତାପରେ ଆମର ପଶ୍ଚିମ ଓଡ଼ିଶାର କେନ୍ତା ବିକାଶ ନାଇଁ ହେବା, ତାପରେ ଆମେ ଦେଖମା। ଧନ୍ୟବାଦ।
ଦେଖିପାରୁଥିବେ ଆଜ୍ଞା, କୋଶଲ ରାଜର ମାନେ ଟିଟିଲାଗଡ଼ବାସୀର ବି ସମସ୍ତଙ୍କର ଇହାଦେ ରକତ ଗରମ ଅଛି ଆଉ ସମସ୍ତେ ଚାହୁଁଛନ୍ କୋଶଲ ରାଜ୍ୟ ହେବାର କଥା। ଆଜ୍ଞା, ଏଇଟାକେ ନେଇକରି କାଣା କହିବେ? ଯେନ୍ତାକି ଆମର ପୋଲିସ ପ୍ରଶାସନ କିଛି ଏରିଆରେ ଏନ୍ତା ବି ଅଛି ଯେନ୍ ଜାଗାରେ କି ପୋଲିସ ପ୍ରଶାସନ ବି ସମର୍ଥନ ନାଇଁ କରବା, ତ ଟିଟିଲାଗଡ଼ ଏରିଆରେ ପୋଲିସ ପ୍ରଶାସନ ସମର୍ଥନ କରୁଛନ୍ କି ନାଇଁ କରବା?
ଆମେ ତ ବର୍ତ୍ତମାନ ସିନ୍ଧେକେଲା ହେଲା, ବଙ୍ଗୋମୁଣ୍ଡା ହେଲା, ମୁରିବାହାଲ ଦେଇକିନା ଆମେ ଟିଟିଲାଗଡ଼କେ ଆସୁଛୁ। ଇନ ତାକରିବନ ଆମକେ ପୋଲିସ ପୁରା କପରେଟ୍ କରିଛେ। ଆଉ ଯଦି ପୋଲିସ କପରେଟ୍ ନାଇଁ କରିବା ବେଲେ ବି ଏ ଯେନ୍ ଏକଛତ୍ରବାଦୀ ଯେନ୍ ସରକାରର ତାର ଚାପ ବଳରେ ପୋଲିସ ସମର୍ଥନ ନାଇଁ କରବା। ନହେଲେ ପୋଲିସ ବି ସୁନିଶ୍ଚିତ ଭାବେ ଚାହୁଁଛନ୍, ଇନର ଯେନ୍ ଲୋକାଲ ପୋଲିସ, ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ପୋଲିସ ଚାହୁଁଛନ୍ ଯେ ସ୍ୱତନ୍ତ୍ର ରାଜ୍ୟ ଗଠନ ହଉ ବୋଲିକିନା। କିନ୍ତୁ ମାନେ ଯେନ୍ ନେତା ଅଛନ୍, ଯେନ୍ ଆମର ପଶ୍ଚିମ ଓଡ଼ିଶାର ଯେ MLA MP ହଉନ୍ କି ଯେନ୍ ପୂର୍ବ ଓଡ଼ିଶାର ଯେନ୍ MLA MP ହଉନ୍, ତାଙ୍କେ ଦବାବ ଦେଇକିନା ରଖିଛନ୍, ଗୁଲାମ ବନେଇକିନା ରଖିଛନ୍, ଯାର ଫଳରେ ସେମାନେ ଶୁଣବାର୍ ଲାଗି ତିଆର ନାଇଁ ହେବା। ନହେଲେ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ଆମକେ ପୁରା ଏଇ ଅଞ୍ଚଳରେ ବୁଲିକିନା ଆସୁଛୁ, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ହଉ କି ମାନେ ବ୍ୟବସାୟୀ ହଉ, A to Z ଲୋକ ଆମକେ ସମର୍ଥନ କରୁଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ତାକି ଆପଣ ଦେଖିପାରୁଥିବେ ଯେ ଇ ଏରିଆର ଲୋକମାନେ ସମସ୍ତେ ଇହାଦେ ଗୋଟେ ଜାଗାରେ ଠୁଲ ହେଇକରି ଇ ମହାବନ୍ଦକେ ସଫଳ କରୁଛନ୍। ଇ ମହାବନ୍ଦକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ବହୁତ ବହୁତ ଧନ୍ୟବାଦ।